ଇମ୍ଫା ମାଇନ୍ସ ସୁକିନ୍ଦା ଓ ଚନ୍ଦନମ ସିଡିଏ କଟକ ମିଳିତ ସହଯୋଗରେ ଏକ ଜଙ୍ଗଲ ନିଆଁ ସଚେତନତା ଓ ପ୍ରଶିକ୍ଷଣ ଶିବିର ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଟମକା ବନାଞ୍ଚଳ ଅଧୀନସ୍ଥ ରାଇଘାଟି ଗ୍ରାମ ସଂଲଗ୍ନ ପଡ଼ିଆରେ ଟମକା ବନାଞ୍ଚଳ ଅଧିକାରୀ ଏସ୍ସିଏଫ୍ କିଶୋର କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଜଙ୍ଗଲ ମଣିଷ ଜୀବନର ଅବିଚ୍ଛେଦ ଅଙ୍ଗ। ଏଣୁ ମଣିଷ ସଚେତନ ହୋଇ ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷା କରିବା ଦିଗରେ ପ୍ରଶାସନକୁ ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ରହିଛି ବୋଲି ଶ୍ରୀ ପାଣିଗ୍ରାହୀ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଚନ୍ଦନମ ଅନୁଷ୍ଠାନର ସମ୍ପାଦକ ଅବସରପ୍ରାପ୍ତ ଡିଏଫ୍ଓ ଭୀମସେନ ମହାରଣା ଯୋଗଦେଇ ନିଆଁ କବଳରୁ ଜଙ୍ଗଲକୁ କିପରି ଭାବେ ସୁରକ୍ଷା ଦିଆଯାଇପାରିବ ସେ ନେଇ ଉପସ୍ଥିତ ଜନସାଧାରଣଙ୍କୁ ଫଟୋ ଭିଡିଓ ମାଧ୍ୟମରେ ପ୍ରଶିକ୍ଷିତ କରାଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଡିଏଫ୍ଓ ଦୀପକ କୁମାର ଖିଲାର, ପ୍ରବୋଧ ଚନ୍ଦ୍ର ନାୟକ, ଇମ୍ଫାର ବରିଷ୍ଠ ଅଧିକାରୀ ସତ୍ୟ କୈବଲ୍ୟ ଦାସ, ସମରେନ୍ଦ୍ର ସ୍ୱାଇଁ ପ୍ରମୁଖ ଯୋଗଦାନ କରି ଜଙ୍ଗଲ ନିଆଁ ନିୟନ୍ତ୍ରଣ ଏବଂ ବନ ସୁରକ୍ଷା ସମିତିର ସଭ୍ୟ ଓ ଗ୍ରାମବାସୀମାନଙ୍କ ଭୂମିକା ସମ୍ବନ୍ଧ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଟମକା ବନପାଳ ମାଣିକ ମୁଣ୍ଡା ଉପସ୍ଥିତ ରହି ଆଦିବାସୀ ଗୀତ ମାଧ୍ୟମରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଟମକା ବନପାଳ ମାଣିକ ମୁଣ୍ଡା ଉପସ୍ଥିତ ରହି ଆଦିବାସୀ ଗୀତ ମାଧ୍ୟମରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ, ଯାହା ଲୋକାଦୃତ ହୋଇଥିଲା। ଏହି ଅବସରରେ କଂସ ବନପାଳ ପରେଶ କୁମାର ସାହୁ, ଡୁବୁରି ବନପାଳ ଇପ୍ସିତ ରାୟ ନାୟକ, ବନରକ୍ଷୀ ଶୁଭେନ୍ଦୁ ସୁନ୍ଦର ପାଢ଼ୀ, ଅମାତୁଲ ସାକୁର, ରୁଇଆ ସିଂ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, S live.